ବହୁତ ହେଇଗଲା ବର୍ଷା, ଆଉ କେତେ ସମୟ କୋର୍ଟର ନଷ୍ଟ କରିବ ତୁମେ? ଏମିତି କେତେ ଦିନ ଆଉ ମିଛ କହିବ? ଆଜି କୋର୍ଟରେ ରାଗି ଯାଇ ଅନୁଭବ ମହାନ୍ତି ବର୍ଷାକୁ ଏମିତି କିଛି ପ୍ରଶ୍ନ ପଚାରିଥିଲେ। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଜି କୋର୍ଟରେ ଅନୁଭବ ଏବଂ ବର୍ଷାଙ୍କର ଡେଟ୍ ଥିବାବେଳେ କୋର୍ଟ ପରିସରରେ ଅନୁଭବ ଏଭଳି କିଛି ପ୍ରଶ୍ନ ପଚାରି ଚର୍ଚ୍ଚାକୁ ଆସିଛନ୍ତି। ଆଜି ଅନୁଭବ ମହାନ୍ତି ଜଜ୍ଙ୍କର ପରମିସନ ନେଇ ବର୍ଷାଙ୍କୁ ଏମିତି କିଛି ପ୍ରଶ୍ନ କରିଥିଲେ। ଅନୁଭବ ମହାନ୍ତିଙ୍କର ପ୍ରଶ୍ନ ଶୁଣି ବର୍ଷା ପୁରା ହଡ଼ବଡ଼େଇ ଯାଇଛନ୍ତି। ତାଙ୍କର ପାଟି କେତେବେଳେ ଥ ଥ ହେଉଥିଲା ତ ଆଉ କେତେବେଳେ ମିଛ ଲୁଚେଇବାକୁ ଯାଇ ସତ ମଧ୍ୟ କହିଦେଉଥିଲେ। ଏଭଳି କଥା ସବୁ କୋର୍ଟରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ କହିଛନ୍ତି। ସେମାନେ କହିଥିଲେ କି ଅନୁଭବ ବର୍ଷାଙ୍କୁ ଅନେକ କିଛି ପ୍ରଶ୍ନ ପଚାରିଥିଲେ। ଅନୁଭବ ବର୍ଷାଙ୍କୁ ପ୍ରଥମେ ପଚାରିଥିଲେ ତାଙ୍କର ପ୍ରେମ କେବେଠାରୁ ଆରମ୍ଭ ହୋଇଥିଲା। ବର୍ଷା ଉତ୍ତର ରଖିଥିଲେ ତାଙ୍କର ସେ ତାରିଖ ଆଉ ମନେ ନାହିଁ। ପରେ ବର୍ଷାଙ୍କୁ ପଚରାଯାଇଥିଲା ଅନୁଭବଙ୍କ ପରିବାରରେ କେଉଁମାନେ ସବୁ ରହୁଛନ୍ତି, ଯାହାର ସଠିକ ଉତ୍ତର ବର୍ଷା ଦେଇପାରିନଥିଲେ। ଏହାପରେ ବର୍ଷାଙ୍କୁ ପଚରାଯାଇଥିଲା ଅନୁଭବଙ୍କର ବଡ଼ ବାପାଙ୍କର ମୃତ୍ୟୁ ବେଳେ ବର୍ଷା କେଉଁଆଡ଼େ ଯାଇଥିଲେ, ଯାହାର ଉତ୍ତର ରଖିଥିଲେ ବର୍ଷା। କିନ୍ତୁ ସବୁଠାରୁ ରୋଚକ ପ୍ରଶ୍ନ ଥିଲା ତାଙ୍କର ପ୍ରେମ କେବେଠାରୁ ଆରମ୍ଭ ହୋଇଥିଲା। ଏହାପରେ ଅନୁଭବ କହିଥିଲେ, ତୁମେ ମୋ ଦୁର୍ବଳତାକୁ ନେଇକି ମୋତେ ଭଲ ପାଇଥିଲ, ତୁମେ ମୋ ଦୁର୍ବଳତାକୁ ନେଇକି ମୋତେ ବାହା ହେଇଥିଲ, ମୋର ଦୁର୍ବଳତାକୁ ନେଇ ଆଜି ତୁମେ ମୋ ସହିତ ଖେଳ ଖେଳୁଛ। ଆଉ ଏହାପରେ ଥ ଥ ମ ମ ହୋଇଯାଇଥିଲେ ବର୍ଷା। ଏହାପରେ କୋର୍ଟର ସମୟ ସରିଯାଇଥିଲା, ତେଣୁ ଉଭୟ ଯାକ ବାହାରକୁ ଆସିଥିଲେ ମଧ୍ୟ ଦୁଇ ଜଣ ଯାକ ପରସ୍ପରକୁ ଚାହିଁନଥିଲେ। ଉଭୟ ଉଭୟଙ୍କ ରାସ୍ତାରେ ଚାଲି ଯାଇଥିଲେ। ତ ବନ୍ଧୁଗଣ, ବର୍ଷା ଏବଂ ଅନୁଭବଙ୍କ ସମ୍ପର୍କରେ ଫାଟ ପାଇଁ କିଏ ଦାୟୀ, ବର୍ଷା ନା ଅନୁଭବ? କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।